ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରିଥିଲା ସଚେତନତା ନିମନ୍ତେ ଯୁଗ୍ମ ରଥ। ଗଜପତି ଜିଲ୍ଲାପାଳ ଅନୁପମ ସାହା ସବୁଜ ପତାକା ଦେଖାଇ ଅନୁମତି ଦେଇଥିଲେ ଯୁଗ୍ମ ସଚେତନ ରଥକୁ। ସାଧାରଣ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ସହ ଭିଭିପାଟର ସଚେତନତା ପାଇଁ 7 ଗୋଟି ରଥ ବାହାରିଥିଲା। ଏହି ଭିଭିପାଟ ମେସିନରେ ଭୋଟରଙ୍କୁ କିପରି ଭୋଟ ଦେବେ ଓ କିପରି ନିଜ ଭୋଟ କାହାକୁ ଦେଇଛନ୍ତି ସେ ଦେଖିପାରିବେ, ଏହା ଡେମୋଷ୍ଟ୍ରେସନ ମାଧ୍ୟମରେ ଦେଖାଇବା ପାଇଁ ରହିଛନ୍ତି ନିଯୁକ୍ତ ଅଧିକାରୀ। ଏହି ଅବସରରେ ଓଡିଶା ସରକାରଙ୍କ ଚାଷୀଙ୍କୁ ସୁହାଇଲା ଭଳି କାଳିଆ ଯୋଜନାର ସଚେତନତା ରଥ ବି ଚାଷୀଙ୍କ ଉଦ୍ଦେଶ୍ୟରେ ବାହାରିଥିଲା। ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ଏହାର ସୁବିଧା କିପରି ଚାଷୀ ପାଇପାରିବେ, ସେ ବିଷୟରେ ସୂଚନା ଦିଆଯାଇଥିଲା ଏହି ସଚେତନତା ରଥରେ।
ଆମର ଜେନେରାଲ ଇଲେକ୍ସନ 2019 ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ VVPAT, voter verifiable paper audit trail ଆମର ୟୁଜ୍ କରାହେବ। ସେଇଥିପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ର କେମିତି ୟୁସେଜ୍ ହେବ, ସେଇଟା ସଚେତନତା କରିବା ପାଇଁ, ଭୋଟରମାନଙ୍କ ମଧ୍ୟରେ ଆୱାରନେସ୍ କରିବା ପାଇଁ ଆଜି ଆମର ସଚେତନତା ରଥ ବାହାରିଛି, ଯେଉଁଥିରେ ଆମର ଡେମନଷ୍ଟ୍ରେଟର ମାନେ ଯାଇକି ଲୋକଙ୍କୁ ଗାଁ ଗାଁରେ ଯାଇକି ତାକୁ ଡେମନଷ୍ଟ୍ରେଟ୍ କରିବେ। ଆଉ ତାଙ୍କୁ ଦୁଇଟି ପର୍ଯ୍ୟାୟରେ ପ୍ରପର ଟ୍ରେନିଂ ମଧ୍ୟ ଦିଆହେଇଛି, କେମିତି ଇଭିଏମ୍ ଭିଭିପ୍ୟାଟ୍କୁ ସଂଯୋଗ କରାଯିବ ଏବଂ କେମିତି ମକ୍ ପୋଲିଂ କରାଯିବ। ତାରି ଦିଗରେ all theory and practical training has been imparted। ଆଉ ସେଇଟା ସବୁ ଗାଁ, all major villages will be covered। ତ ଆଜି ସେଇଟା ଫର୍ମାଲି ସିଇଓ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆରମ୍ଭ କରାଯାଇଛି।
ଆମର ତ ସବୁ ବୁଥ୍ ଅଛି, ପ୍ରତି ବୁଥ୍ କ'ଣ
ହଁ, ଆମର କେବଳ ବୁଥ୍ ନାହିଁ, ଆମର ଗାଁ ମାନଙ୍କୁ ଆମେ ଟଚ୍ କରିବୁ। ସେଇଥିପାଇଁ ଆମର ରୁଟ୍ ପ୍ଲାନ୍ ତିଆରି ହେଇଛି। ସେଇ ରୁଟ୍ ପ୍ଲାନ୍ରେ ଯାଇକି ଆମର ଟେମ୍ପରାରୀ ଇଭିଏମ୍ ଗୋଡାଉନ୍ ଯେଉଁଟା ଅଛି, ବ୍ଲକ୍ ମାନଙ୍କରେ ରହିବ ଏବଂ ଏଭ୍ରି ମର୍ଣ୍ଣିଂ ଆମର ଯେଉଁ ଡେଜିଗ୍ନେଟେଡ୍ ଗ୍ରୁପ୍ସରେ ଯାଇକି ଆମର ଡେମନଷ୍ଟ୍ରେଟର ମାନେ ତାକୁ ଏକ୍ସପ୍ଲେନ୍ କରିବେ, ଡେମନଷ୍ଟ୍ରେଟ୍ କରିବେ। ଫାର୍ମର ମାନଙ୍କର ଲିଷ୍ଟ ଆମ ପାଖରେ ଆସିକି ପହଞ୍ଚିଛି। ତାକୁ ଆମେ ଅଲରେଡ଼ି ପଞ୍ଚାୟତ ମାନଙ୍କରେ ପବ୍ଲିଶ କରିଦେଇଛୁ ଏବଂ ଅବଜେକ୍ସନ୍ ଇନଭାଇଟ୍ କରିଛୁ। ଯେଉଁମାନେ ଡେଡ୍ ଫାର୍ମର୍ସ ହେଲେ କି ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି କି ଯଦି ମଲ୍ଟିପୁଲ୍ ଏଣ୍ଟ୍ରି ଗୋଟେ ଫ୍ୟାମିଲିରୁ ହେଇଯାଇଛି, ତାଙ୍କୁ ବାଦ ଦିଆଯିବ ଏବଂ ତାପରେ ସେ ଫେଜ୍ ୱାନ୍ଟା ତାଙ୍କ ଆକାଉଣ୍ଟରେ 5,000 ଟଙ୍କା ଏଇ ରବି ସିଜନ୍ ପାଇଁ ତାଙ୍କ ଖାତାରେ ଜମା କରାହେବ।
ସାର୍, ଆଜି ଯେଉଁ ରଥ ବାହାରିଲା, ସେଟା କେଉଁ କେଉଁ ଏରିଆ ବୁଲିବ?
ନା, ଏଇଟା ଆମର ସବୁ ବ୍ଲକରେ ରଥ ବୁଲିବ। ଆଉ ଯେହେତୁ ଆମର ସବୁ ପଞ୍ଚାୟତରେ ପବ୍ଲିକେସନ୍ କରାହେଇଛି ଏବଂ ଟୋଟାଲ 8ଟା କପି ଗୋଟେ ଗୋଟେ ପଞ୍ଚାୟତକୁ ଦିଆହେଇଛି, ବିଭିନ୍ନ ପ୍ରମିନେଣ୍ଟ ଜାଗାରେ ଲଗା ହେଇଛି। ଆଉ ଆମର ଗ୍ରାମ ପଞ୍ଚାୟତ ଲେଭେଲ ନୋଡାଲ ଅଫିସର ମାନେ ଫିକ୍ସ କରାହେଇଛି, ଯେଉଁମାନେ ପଞ୍ଚାୟତ ଲେଭେଲରେ ଆମର ଗ୍ରୀନ୍ ଫର୍ମ ଏବଂ ରେଡ୍ ଫର୍ମ କଲେକ୍ସନ୍ କରିବେ। ରେଡ୍ ଫର୍ମ ହେଲା ଯେଉଁମାନଙ୍କୁ ବାଦ ଦେବା ପାଇଁ ଦରଖାସ୍ତ କରିବାର ଅଛି, ସେମାନେ ରେଡ୍ ଫର୍ମ ଭରିବେ ଆଉ ଯେଉଁମାନେ ଇନକ୍ଲୁଡ଼ ହେବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରୀନ୍ ଫର୍ମ ଭରିବେ। ଆଉ ଗ୍ରୀନ୍ ଫର୍ମ କଲେକ୍ସନ୍ ହେଲା ପରେ ସେଇଟା ଆମର ରେସ୍ପେକ୍ଟିଭ ପ୍ୟାକ୍ସ କିମ୍ବା ଲ୍ୟାମ୍ପସକୁ ଦେଲା ପରେ ସେଇଠି ସେମାନେ ତାକୁ କାଳିଆ ପୋର୍ଟାଲରେ ଏଣ୍ଟ୍ରି କରିବେ ଏବଂ ତାପରେ ତା ଉପରେ ନେସେସରି କାରବାଇ କରାହେବ।
ଏହି ଅବସରରେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀ, ଡେପୁଟି କଲେକ୍ଟର ସରୋଜ କୁମାର ବେହେରା, ଡିଆଇପିଆର୍ଓ ଆରସି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.